କୁହ, ରେସିଓ କାହାକୁ କହିବା? ଆରେ, ରେସିଓ କାହାକୁ କହିବା? ଦେଖ, ରେସିଓ ମାନେ କଣ ନା, ହଁ, ଗୋଟେ ଟାଇପର କମ୍ପାରିଜନ। ଯଦି ଆମେ ନର୍ମାଲି ବୁଝିବା, ଏଇଟା ହେଲା ଗୋଟେ ଟାଇପର comparison in between same type of quantity. In between same type of quantity means, ଦେଖ, ଗୋଟେ 10 କେଜି is two 50 KG, ତମେ ମାନେ ଆର ରେସିଓ ବାହାର କରିବ। କେଜି ଆଉ କେଜି କ୍ୱାଣ୍ଟିଟି ସେମ୍ ଅଛି। ଯଦି ଆମେ କହିବା 10 କେଜି is two ଆମେ ଇୟର କହିବା 20 ଇୟର, ଆ ଭିତରେ ରେସିଓ ବାହାରି ପାରିବନି। Ratio must be same quantity, same type ର ହବା ଦରକାର। ସେମ୍ ଟାଇପ ର ଏଇଟା କେବେ ହେଇପାରିବନି। ଆମେ ଜାଣିଲେ କେଜି କେଜି ଭିତରେ ରେସିଓ ମାନେ comparison in the lowest form. ମୁଁ କଣ କହୁଛି? In the lowest form. ତାହେଲେ ଲୋଏଷ୍ଟ ଫର୍ମରେ ଆମେ କମ୍ପାରିଜନ କୁ ଆମେ କହିବା ରେସିଓ। ବୁଝିହେଲା ନା ବୁଝିହେଲାନି? କିନ୍ତୁ ପ୍ରପୋର୍ସନ ମାନେ, ଆଗ ଆମେ ରେସିଓ ଉପରେ ଟିକେ ନଲେଜ ଜାଣିବା, ତାପରେ ପ୍ରପୋର୍ସନ ଯିବା। ଫିର ବି ପ୍ରପୋର୍ସନ କହିଦଉଛି। ପ୍ରପୋର୍ସନ ମାନେ ଇକ୍ୱାଲ ରେସିଓ। ଇକ୍ୱାଲ ରେସିଓ ମାନେ କଣ? ଯଦି 2:3 ଏଠି ଇକ୍ୱାଲ ଟୁ, ଆମ ହିସାବରେ ଆମେ କହିପାରିବା ଏଇଟା 4:6 ନା ନାହିଁ? ତାହେଲେ ଆକୁ କହିବା ପ୍ରପୋର୍ସନ। ମାନେ ratio, if the ratio is equal, then it is called proportion. Then it is called proportion. ତାହେଲେ ଆମେ ଆକୁ କହିବା proportion. ତାହେଲେ ରେସିଓ ଯେତେବେଳେ ଇକ୍ୱାଲ ହେଇଯିବ, ଆମେ ତାକୁ କହିବା proportion. ବୁଝିହେଲା ନା ବୁଝିହେଲାନି? ଯେ ରେସିଓ ମାନେ comparison of quantity in the lowest form is called as ratio. ଆଉ ରେସିଓ ଯଦି ଇକ୍ୱାଲ ହେଇଯିବ, ଆମେ ତାକୁ କଣ କହିବା? ପ୍ରପୋର୍ସନ। କ୍ଲିୟର ସମସ୍ତେ ନା ନାଇଁ ଡାଉଟ ଅଛି?
ସାର୍, ଟିକେ ଆଉ ଥରେ କହିଦେବେ।
ମୁଁ କହିଲି ରେସିଓ ମାନେ, ଆଉ ଠିକ ଅଛି, ଆ ପରେ ନେକ୍ସଟ କୁ ଯିବା। ଟିକେ ଦେଖ, ନେକ୍ସଟ ରେ ହିଁ ବୁଝେଇଦେବି, ସେ ଜିନିଷ ବି ଲେଖିଛି ହେଲା। ଦେଖ।
ସାର୍, ଏବେ ଜଏନ୍ ହେଲି ତ ଜାଣି।
ହଁ, କିଛି ଅସୁବିଧା ନାହିଁ, କିଛି ପ୍ରୋବ୍ଲେମ ନାହିଁ। ଦେଖ, ନେକ୍ସଟ କୁ ଆସ, ଦେଖ, ବୁଝି ହେବ ହେଲା। ଦେଖ, ମୁଁ ରେସିଓ, ଦେଖ, ରେସିଓ ମାନେ ମୁଁ ଫାଷ୍ଟ କହିଲି, ରେସିଓ ମାନେ କମ୍ପାରିଜନ ବିଟୱିନ୍ ଟୁ କ୍ୱାଣ୍ଟିଟି। ଦେଖିଲ, ରେସିଓ ଅଫ ଟୁ କ୍ୱାଣ୍ଟିଟି ମାନେ A is to B, same unit. Same unit ମାନେ ମୁଁ ଯୋଉଟା ଏବେ କହୁଥିଲି ଯେ 10 କେଜି ଆଉ 20 କେଜି ଆ ଭିତରେ ରେସିଓ ହେଇପାରିବ, କିନ୍ତୁ 10 କେଜି ଆଉ 20 ବର୍ଷ ଏମାନଙ୍କ ଭିତରେ ରେସିଓ ହେଇପାରିବନି। ବୁଝିହେଲା? ମୁଁ ପ୍ରଥମରୁ ସେଇ କଥା ହିଁ ବୁଝାଉଥିଲି ଯେ ଯେହେତୁ 10 କେଜି ଆଉ 20 ବର୍ଷ ଭିତରେ ରେସିଓ ହେଇପାରିବନି, 10 କେଜି ମାନେ ସେମ୍ ୟୁନିଟ୍ ହବା ଦରକାର। ଏଇଠି ଗୋଟେ ପଏଣ୍ଟ ଦେଇନି ଯେ ସେମ୍ ୟୁନିଟ୍ ହବା ଦରକାର। ବୁଝିହେଲା? ଗୋଟେ ମିନିଟ୍, ହ୍ୟାଲୋ, ହଉ, ତାହେଲେ ଠିକ ଅଛି। ତାହେଲେ ଆମକୁ ଲେଖୁଛି କଣ ନା ରେସିଓ ମିନ୍ସ ସେମ୍ କ୍ୱାଣ୍ଟିଟି। ଆମେ ସେମ୍ କ୍ୱାଣ୍ଟିଟି ବା ସେମ୍ କ୍ୱାଣ୍ଟିଟିର କମ୍ପାରିଜନକୁ ଆମେ ରେସିଓ କହିଲେ। ଆଉ ରେସିଓକୁ ଆମେ କେମିତି ଲେଖିପାରିବା ନା 1:2 ବା 10:20 ମାନେ ଆମେ ତାକୁ ଲେଖିପାରିବା 1:2। ଆଉ ରେସିଓ ସବୁବେଳେ କୋଉ ଫର୍ମରେ ରହିବ ନା ସାର୍ ଲୋଏଷ୍ଟ ଫର୍ମରେ। ମୁଁ ତ ସେଇଆ ଲେଖିଛି, the ratio of two quantity A and B are same unit and is the fraction we write as A is to B. ସେଇ fraction କୁ ଆମେ କଣ ଲେଖିଲେ ନା A is to B ଲେଖିଲେ। And ratio A is to B, A is called first term or antecedent. ଏଇ କଥାଟା ସବୁବେଳେ ମନେ ରଖିବ, ଯୋଉ A is to B ବା 2 is to 3, 2 କୁ ଆମେ କହିବା antecedent ଆଉ B କୁ କହିବା consequent। ମୁଁ କଣ କହୁଛି ବୁଝିପାରିଲ? B ବା ସେକେଣ୍ଡ ଟର୍ମ କୁ ଆମେ କହିବା consequent। ତାହେଲେ ଫାର୍ଷ୍ଟ ଟର୍ମ କୁ ଆମେ କହିଲେ antecedent ଆଉ ସେକେଣ୍ଡ ଟର୍ମ କୁ ଆମେ କଣ କହିଲେ? Consequent। ଦେଖ, ତାହେଲେ ଏଠି 5:9 ରେ 5 ହେଲା antecedent ଆଉ 9 ହେଲା consequent। ବୁଝିହେଲା ନା ନାଇଁ? ରୁଲ କଣ ନା ରୁଲ ହେଲା ଏଇଆ ଯେ ରେସିଓରେ ଯଦି ସମାନ ଜିନିଷ ମଲ୍ଟିପ୍ଲାଏ କରିବା ବା ଡିଭାଇଡ କରିବା, ତାହେଲେ କୌଣସି ଭ୍ୟାଲୁ ଚେଞ୍ଜ ହବ ନାହିଁ। ଦେଖ, ଏଠି ଏମିତି ଲେଖା ହେଇଛି 4:5, ଆଦେହରେ 2 ଇଣ୍ଟୁ ହେଇଛି 8 ହେଇଛି, 2 ଇଣ୍ଟୁ ହେଇଛି 10 ହେଇଛି, ଆଦେହରେ 3 ଇଣ୍ଟୁ ହେଇଛି 12 ହେଇଛି, 3 ଇଣ୍ଟୁ ହେଇଛି 15 ହେଇଛି। ତାମାନେ ଏସବୁ କହନ୍ତି ଇକ୍ୱାଲ ରେସିଓ। ଆଉ ମୁଁ ଫାଷ୍ଟରୁ ଗୋଟେ କଥା କହିଲି ଯେ ଇକ୍ୱାଲ ରେସିଓ ମାନେ ଆମେ ଜାଣିଲେ ଏଇଟା ପ୍ରପୋର୍ସନ। ଇକ୍ୱାଲ ରେସିଓ ମାନେ ପ୍ରପୋର୍ସନ। ବୁଝିହେଲା ନା ନାଇଁ ଏତିକି କଥା କୁହ? ଆରେ, ଏତିକି ଜିନିଷ ବୁଝିହେଲା ନା ନାଇଁ? ଠିକ ଅଛି। ଯିଏ କହୁଥିଲ ଲେଟରେ ଜଏନ୍ କଲ, ଏବେ ବୁଝିପାରିଲ ତ? ଏତିକି କଥା ହିଁ ମୁଁ କହିଛି, ବେଶୀ କିଛି ନାହିଁ, ହେଲା।
Yes sir, yes sir.
ଠିକ। ନେକ୍ସଟ ଦେଖିବା ତାହେଲେ ରେସିଓର ଟାଇପ୍ସ ଦେଖିବା। ନେକ୍ସଟ ହେଲା types of ratio. Types of ରେସିଓରେ first type ହେଲା ଡୁପ୍ଲିକେଟ ରେସିଓ। ଡୁପ୍ଲିକେଟ ମାନେ କଣ ଜାଣିଛ? ଖାଲି ସ୍କୋୟାର, ମାନେ a is to b ର ଡୁପ୍ଲିକେଟ ରେସିଓ କହିବ ମାନେ a square is to b square, ମାନେ 2 is to 3 ର ଡୁପ୍ଲିକେଟ ରେସିଓ ମାନେ 4 is to 9। ବୁଝିହେଲା ଡୁପ୍ଲିକେଟ ରେସିଓ କାହାକୁ କହିଲେ? ତାପରେ ହେଲା ସବ୍ ଡୁପ୍ଲିକେଟ। ସବ୍ ଡୁପ୍ଲିକେଟଟା ଏଠି ରହିବ ସ୍କୋୟାର ରୁଟ ହେଲା। ସବ୍ ଡୁପ୍ଲିକେଟ ରେସିଓ ମାନେ square root of a is to square root of b, ତାକୁ ଆମେ କହିବା ସବ୍ ଡୁପ୍ଲିକେଟ ରେସିଓ। ତାହେଲେ ସବ୍ ଡୁପ୍ଲିକେଟ ରେସିଓ ମାନେ କଣ ନା ସାର୍ ସ୍କୋୟାର ରୁଟ ଓଭର, ବର୍ଗମୂଳ। ନେକ୍ସଟ ହେଲା ଟ୍ରିପ୍ଲିକେଟ ରେସିଓ। ଟ୍ରିପ୍ଲିକେଟ ରେସିଓ କାହାକୁ କହିବା ନା sir a is to b ର ଟ୍ରିପ୍ଲିକେଟ ହେଲା a cube is to b cube, triplicate ମାନେ କ୍ୟୁବ। ତାପରେ ହେଲା ସବ୍ ଟ୍ରିପ୍ଲିକେଟ ହେଲା a is to b ର cube root over of a is to cube root over of b, ଯୋଉଟାକୁ ଆମେ ଲେଖିଛେ a to the power 1 by 3 or b to the power 1 by 3। ଏ ଚାରିଟା ଜିନିଷ ବୁଝିହେଲା ନା ନାହିଁ କୁହ? ଯେ ଫାର୍ଷ୍ଟ ହେଲା ଡୁପ୍ଲିକେଟ ରେସିଓ, ସେକେଣ୍ଡଟା ସବ୍ ଡୁପ୍ଲିକେଟ, ଥାର୍ଡଟା ହେଲା ଟ୍ରିପ୍ଲିକେଟ ଆଉ ଲାଷ୍ଟ ହେଲା ସବ୍ ଟ୍ରିପ୍ଲିକେଟ। କ୍ଲିୟର?
Yes, sir.
ଠିକ ଅଛି। ତାହେଲେ ଆମେ ନେକ୍ସଟ ଆଉ ଇମ୍ପୋର୍ଟାଣ୍ଟ ଟାଇପ ଗୁରା ଅଛି। ଦେଖ, ଇମ୍ପୋର୍ଟାଣ୍ଟ ଟାଇପ ଭିତରେ ଫାର୍ଷ୍ଟ ଟାଇପ ଏଟା ଆସିଲା ଇନଭର୍ସ ରେସିଓ। ଇନଭର୍ସ ମାନେ ତମେ କହିବ ସାର୍ 2:3 ର ଇନଭର୍ସ 3:2, ତମେ ଏଇଟା ଇଜିଲି କହିଦବ, ହଁ କି ନାଇଁ? ବଟ୍ ଯେତେବେଳେ ଆସିଯିବ ତିନିଟା କ୍ୱାଣ୍ଟିଟି 2:3:4, ତାର ଭ୍ୟାଲୁ କେତେ ହବ ଇନଭର୍ସ? କହିପାରିବ କେତେ ହବ ଇନଭର୍ସ? ଆରେ କହିହବ? ଦେଖ, ଗୋଟେ କଥା ଆଗ ବୁଝିବା। ଆଗ ମୋର କହିବା କଥା ଏଇ ଟର୍ମଟା ବୁଝିବା, କାହିଁକି ନା ସବୁ ମ୍ୟାଥର ଟର୍ମର ଇମ୍ପୋର୍ଟାଣ୍ଟ ଅଛି ଇନଭର୍ସ। ଆରେ ଇନଭର୍ସର ମିନିଂ କଣ? ଇନଭର୍ସର ମାନେ ହେଲା ଯଦି କହିବ ଏ ର ଇନଭର୍ସ, ଏ ର ଇନଭର୍ସ ମାନେ a to the power minus 1। A to the power minus 1 ମାନେ 1 by a, ନା ଡାଉଟ? ଆରେ a to the power minus 1 ମାନେ 1 by a, ତାକୁ କହିବା ଇନଭର୍ସ ରେସିଓ ବା 1 by a। ବୁଝିହେଲା ନା ନାହିଁ? ତାହେଲେ ଇନଭର୍ସ ମାନେ ଆଗ ଫାର୍ଷ୍ଟ ଟର୍ମଟା ବୁଝିବା, ସେକେଣ୍ଡ ଟର୍ମ ତମେ ଅଟୋମେଟିକ କରିଦବ। ତାହେଲେ 2 ର ଇନଭର୍ସ ମାନେ 1 by 2 is to 3 ର ଇନଭର୍ସ ମାନେ 1 by 3। ଆମେ କଣ କରିବା ନା ତାକୁ ନର୍ମାଲାଇଜ ବା ଆମେ ଯୋଉ ଫ୍ରାକ୍ସନ ଅଛି ନର୍ମାଲ ଇଣ୍ଟିଜର କରିବା। କେମିତି ନା 2 ଆଉ 3 ର LCM ନେଇଯିବା। 2 ଆଉ 3 ର LCM କେତେ? ଏଇଟା 6, ଏଠି 6। ତାହେଲେ ବୋଥରେ ଆମେ ଜାଣିଛେ ରେସିଓରେ କେତେ ନା 6 ମଲ୍ଟିପ୍ଲାଏ ହେଲେ। ଆମେ ଜାଣିଛେ ରେସିଓରେ ଯଦି ସମାନ ଜିନିଷ ମଲ୍ଟିପ୍ଲାଏ କରିବା କୌଣସି ଭ୍ୟାଲୁ ବି ଚେଞ୍ଜ ହବ ନାହିଁ। ତାହେଲେ 2 ରେ କାଟିଦେଲେ ଏଇଟା ହେଲା 3, 3 ରେ କାଟିଦେଲେ ହେଲା 2, ତାହେଲେ ଆନ୍ସର ହେଲା 3:2। ବୁଝି ହେଲା ନା ବୁଝି ହେଲାନି? ତାହେଲେ ଇନଭର୍ସ ରେସିଓ ଆମର ଏଇ ଟାଇପ ର ବାହାରେ। ତାହେଲେ ଏବେ ତିନିଟା ଦଉ, ଚାରିଟା ଦଉ, ଯାହା ବି ଦଉ ଆମେ ବାହାର କରିପାରିବା। ଦେଖ ଟିକେ, ତାହେଲେ ଆର ଆମେ ମୁଁ ଏବେ କହୁଛି 2:3:4 ର ଇନଭର୍ସ ଆକ୍ଚୁଆଲି ଏମିତି ବାହାରେ 1 by 2 is to 1 by 3 is to 1 by 4। But ଆମେ କଣ କରିବା, ଫ୍ରାକ୍ସନାଲ ରଖିବା ମାନେ 2 3 4 ର LCM ନବା 12। ତାହେଲେ 1 by 2 into 12 is to 1 by 3 into 12 is to 1 by 4 into 12। ବାସ୍। ତାହେଲେ 12 ରେ କାଟିଲେ 6, 3 ରେ କାଟିଲେ 4, 4 ରେ କାଟିଲେ ହେଲା 3। ନା ବୁଝିହେଲାନି ଇନଭର୍ସ ରେସିଓ? ଆରେ କ୍ଲିୟର? ବଟ୍ ମୁଁ ଆହୁରି ସର୍ଟକଟ ବି ଆପଣଙ୍କୁ ଏବେ କହିଦେବି। ଦେଖ କେତେ ପ୍ରକାରରେ ହେଇପାରିବ। ତାହେଲେ ସର୍ଟକଟ ଦିଟା ଟାଇପର କହିବି। ଦେଖ, ସେଇ 2:3:4 ଦେଇଛି। ଇନଭର୍ସ କହିବ ମାନେ 2 କୁ ଛାଡ଼ି ଦିଅନ୍ତୁ, ଆଉ ଗୁଣିକି ଲେଖି ଦିଅନ୍ତୁ ଅଦର ଏଲିମେଣ୍ଟ। ତା ମାନେ 3 4 ହେଲା 12। 3 ପଚାରୁଛୁ ମାନେ 4 2 ହେଲା 8, 4 ପଚାରୁଛୁ ମାନେ 3 2 ହେଲା 6। ତାକୁ କାଟିଦେବା ଯଦି କଟିବ। କଟିଲେ କେତେ? 2 ରେ କାଟିଲେ 3, 2 ରେ କାଟିଲେ 4, 2 ରେ କାଟିଲେ 3। ନା ବୁଝିହେଲାନି? ଆରେ ସର୍ଟକଟଟା ବୁଝିପାରିଲ ନା ବୁଝିହେଲାନି? ମାନେ 2 ପଚାରୁଛୁ ମାନେ 2 କୁ ଓମିଟ କରିଦେବେ, 3 4 ଇଣ୍ଟୁ କରିକି 12 ଲେଖିଦେଲେ। 3 ପଚାରୁଛୁ ମାନେ 3 କୁ ଓମିଟ କରିଦେଲେ, 2 4 ଇଣ୍ଟୁ କରିକି 8 ଲେଖିଦେଲେ। 4 ପଚାରୁଛି ମାନେ 3 2 କୁ ଓମିଟ 4 କୁ ଓମିଟ କରିଦେଲେ, 3 2 ଲେଖିଦେଲେ 6। ବୁଝିହେଲା? ଇଏ ଗୋଟେ ଟାଇପ ର ସର୍ଟକଟ, ଇଏ ଗୋଟେ ଟାଇପ ର ସର୍ଟକଟ ବା ଟାଇପ 1। ବଟ୍ ଆମେ ଟାଇପ 2 ଆଉ ଗୋଟେ ଟାଇପ ରେ ବି ଦେଖିପାରିବା। ସମସ୍ତଙ୍କର ଟାଇପ 1 ରେ ବୁଝିହେଲା ଇନଭର୍ସ ନା ଡାଉଟ?
ବାସ୍। ଅର୍ ଯଦି 2:3:4 ଦିଅ, ଅର୍ କଣ କରିବା ନା ଏମାନଙ୍କର LCM ନେଇଯିବା। LCM ହେଲା କେତେ? 12। ତାହେଲେ 2 ର ଇନଭର୍ସ ମାନେ 12 by 2 is equal to 6, 3 ର ଇନଭର୍ସ ମାନେ 12 by 3 is equal to 4, 4 ର ଇନଭର୍ସ ମାନେ 12 by 4 is equal to 3। ନା ବୁଝିହେଲାନି? ଏଇଟା ହେଲା ଟାଇପ 2। ଆରେ ବୁଝିହେଲା ନା ବୁଝିହେଲାନି କୁହ?
Yes, sir.
ତାହେଲେ କ୍ଲିୟର ତ?
ଆଜ୍ଞା।
ଠିକ ଅଛି। ତାହେଲେ ମୁଁ ଜାଣିଲି ଇନଭର୍ସ ରେସିଓ ଆପଣ ବୁଝିପାରିଲେ। ତାହେଲେ ତିନିଟା ଅଲରେଡି ଚାରିଟା ଟାଇପର କହିଥିଲି, ଏଇଟା ଟାଇପ ନମ୍ବର 5 ବି ଆପଣଙ୍କୁ କହିଦେଲି ଇନଭର୍ସ ରେସିଓ କେମିତି କାଲକୁଲେଟ କରିବା। ତାପରେ ଦେଖିବା ନେକ୍ସଟ ହେଲା କମ୍ପାଉଣ୍ଡ ରେସିଓ, କମ୍ପାଉଣ୍ଡେଡ ରେସିଓ ବା କମ୍ପାଉଣ୍ଡ ରେସିଓ। ଦେଖ, କମ୍ପାଉଣ୍ଡ ରେସିଓ ମାନେ ଖାଲି ରେସିଓର ଓଡ଼ିଆରେ କହନ୍ତି ଯୌଗିକ ରେସିଓ, କିଛି ନାହିଁ, ଖାଲି ଇଣ୍ଟୁ କରିଦବା ହେଇଯିବ। ତା ମାନେ A is to B ଅଛି, C is to D ଅଛି, E is to F ଅଛି, ଖାଲି ଇଣ୍ଟୁ କରିଦେବେ A by B into C by D into E by F। Into ହେଲା ପରେ ଯାହା ବାହାରିବ ରେସିଓ, ସେଇ ରେସିଓକୁ ଆମେ କହିବା କମ୍ପାଉଣ୍ଡେଡ ରେସିଓ। ଆରେ ବୁଝିହେଲା ନା ନାହିଁ? ଏକ୍ସାମ୍ପଲ ଯଦି ଦବା ସାର୍ 2:3 ଆଉ 4:5 ର କେତେ ହବ ନା ସାର୍ 2 by 3 into 4 by 5, କିଛି ସାର୍ ଇଣ୍ଟୁ ହେଇପାରୁନି, ତାହେଲେ 8 by 15, ତାହେଲେ 8:15 ହେଲା ଆର କମ୍ପାଉଣ୍ଡ ରେସିଓ। ନା ବୁଝିହେଲାନି? ଆରେ କମ୍ପାଉଣ୍ଡେଡ ରେସିଓ ବୁଝିହେଲା? ଖାଲି ରେସିଓକୁ ମଲ୍ଟିପ୍ଲାଏ କରିଦବା, ଯାହା ବି ଆନ୍ସର ରହିବ ଏଇଟା ହେଲା ଆମର କମ୍ପାଉଣ୍ଡ ରେସିଓ। କ୍ଲିୟର? ଠିକ ଅଛି। ନେକ୍ସଟ ଲାଷ୍ଟ ଯିବା କମ୍।
Sir.
ହଁ, ଏନିୱାନ କିଏ କିଛି କହୁଛ କି?
ଧୀରେ ସାର୍।
ନେକ୍ସଟ।
ସାର୍, ଟିକେ ସ୍ଲୋ ପଢ଼ାନ୍ତୁ।
ଠିକ ଅଛି, କୋଉଟା ବୁଝିପାରିଲନି କୁହ। ଆରେ ମତେ
ପ୍ରିଭିୟସଟା କଣ ଟିକେ ଆଉ ଥରେ।
ଆରେ କମ୍ପାଉଣ୍ଡ ରେସିଓ ମାନେ ଆପଣ ରେସିଓ ଦେଇଛି A is to B, C is to D ଆଉ E is to F, ଖାଲି ମଲ୍ଟିପ୍ଲାଏ କରିଦେବେ ଯେ A by B into C by D into E by F। ବୁଝିପାରିଲେ ନା ନାହିଁ? ତାମାନେ ଏକ୍ସାମ୍ପଲ ବି ମୁଁ ଆପଣଙ୍କୁ ଦେଇଦେଲି ଯେ 2:3, ମନେକର 4:5, ମନେକର 2:9, ତାହେଲେ କ'ଣ କରିବା ନା 2 by 3, 4 by 5, 2 by 9, sir ଖାଲି ମଲ୍ଟିପ୍ଲାଏ କରିବା। ଯଦି କିଛି କଟୁଛି କାଟିବା, ତ କିଛି କଟୁନି ତାହେଲେ ଇଣ୍ଟୁ କରିଦେବା। 4 ଦୁନେ 8 ଦୁନେ 16, ସରିଗଲା 15, ଯୋଉ 9 ପଞ୍ଚା 15, ନୂଆ 15 ନୂଆ ହେଲା କେତେ? 150, 135। ନା ବୁଝିହେଲାନି? ଆରେ ବୁଝିହେଲା?
Yes sir.
ଠିକ। ତାପରେ ଯିବା, ତାପରେ ଆମେ ନେକ୍ସଟ ଯିବା କମ୍ବାଇନ୍ ରେସିଓ। ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟାକୁ ଆପଣଙ୍କୁ ଦେଖନ୍ତୁ ମୁଁ ଦି ଟାଇପ୍ରେ ବଢ଼ିଆ ସେ ବୁଝେଇଦେବା, ଯୋଉଠି ପ୍ରୋବ୍ଲେମ୍ ହବ ମୋତେ କହିବେ। ଆଗ ଫାଷ୍ଟ କଥା ବୁଝନ୍ତୁ। ଫାଷ୍ଟ ରହିଛି A is to B ହେଲା 3:4, B is to C 8:9। ପଚାରୁଛି ଆପଣଙ୍କୁ A is to C, ମାନେ A is to B ଦେଇଛି, B is to C ଦେଇଛି, A is to C ପଚାରୁଛି। ଦେଖନ୍ତୁ ଆକୁ ଆମେ ଡାଇରେକ୍ଟ ବି କାଲକୁଲେଟ୍ କରିପାରିବା। କେମିତି ନା A by C ପଚାରୁଛି ମାନେ ଯଦି A by B ଆଉ B by C into କରିବା, B ବି କ୍ୟାନସଲ ହେଇଯିବ, ମାନେ ଆଉ ଖାଲି A by C ରହିବ। ବଟ୍ A by B ର ଭ୍ୟାଲୁ କେତେ ନା 3/4 into B by C ର ଭ୍ୟାଲୁ କେତେ 8/9। ସାର୍ 3 ରେ କାଟିଲେ 3, 2 ରେ କାଟିଲେ 2, ତାର ଯୋଉ 2 4 ରେ କାଟିଲେ 2, ତାହେଲେ ଆନ୍ସର ହେଲା 3/4। ନା ବୁଝି ହେଲାନି? ଆରେ ଇଏ ଗୋଟେ ଟାଇପ ରେ ବୁଝି ହେଲା ନା ବୁଝି ହଉନି?
Yes. Yes, sir.
ମାନେ ଯଦି ଆମକୁ ଏଇଟା A is to C ପଚାରିବ, ତାହେଲେ ଆମେ ଫାଷ୍ଟ ଆଉ ଲାଷ୍ଟ ପଚାରିବ, ଆମେ ସବୁରାକୁ ଇଣ୍ଟୁ କରିଦେଲେ ଆମ କୋଶ୍ଚିନ୍ ସଲ୍ଭ ହେଇଯିବ। ନା ନାଇଁ ବୁଝି ହଉନି? ଠିକ ଅଛି। ବଟ୍ ଯଦି ଆମକୁ ଏଇଠି ସାର୍ ପଚାରିଦେଲା A is to B is to C କେମିତି ବାହାର କରିବେ, ଏଇ ଜିନିଷଟା ପାଇଁ ଆମେ ନାଁ ତ ଦେଇଛେ କମ୍ବାଇନ୍ ରେସିଓ ତାର।
ଦିଟା ସେମ୍ କରିଦେବା ସାର୍।
ହଁ
ଦିଟା ସେମ୍ କରିଦେଲେ।
ବାସ୍, ମାନେ ତା ମାନେ ଦେଖ, ତମର ଯିଏ ମାଉସୀ ଆଉ ଜଣଙ୍କର ଯଦି ସିଏ ଗୋଟେ ବନ୍ଧୁବାନ୍ଧବ ହେଇଯିବ, ତମ ତା ଆଉ ତମ ଭିତରେ ଆଉ ତା ଭିତରେ ଗୋଟେ ରିଲେସନ ହେଇଯିବ ନା ନାହିଁ? ବୁଝିପାରିଲ? ଧର ତମେ ହେଲ ମୋ ସାଙ୍ଗ, ତମ ସାଙ୍ଗକୁ ତମେ ଚିହ୍ନା ପରିଚୟ ମତେ କରିଦେଲ, ତାହେଲେ ସିଏ ବି ମୋ ସାଙ୍ଗ ହେଇଗଲା। ବୁଝିହେଲା? ଏଠି ବି କଥା ସେ ଯେ ସାର୍ ଏଠି ବି ଅଛି, ଏଠି ବି ବି ଅଛି, ସାର୍ ଦିଟା ବି କୁ ଇକ୍ୱାଲ କରିଦବ। କେତେ ପ୍ରକାର ଆମେ କରିପାରିବା, ବଢିଆ ସେ ବୁଝ, କାହିଁକିନା କ୍ୱେଶ୍ଚିନ୍ ପୁରା ଡାଇରେକ୍ଟ ବି ଆସେ, ଏ କ୍ୱେଶ୍ଚିନ୍ ଏଇଆ ହିଁ ଡାଇରେକ୍ଟ ଆସେ। ତାହେଲେ ଆମେ କଣ କରିବା ସାର୍, ବି କୁ ଇକ୍ୱାଲ କରିଦେଲେ ହେଇଯିବ। ଦେଖ ତାହେଲେ ଏ is two ବି ତମର ଦେଇଛି 3:4, B is to C 8:9। ଦେଖ ଏଠି ବି ଅଛି 8, ତାହେଲେ ଏ ବି ଟାକୁ 8 କରିଦବା। ଯଦି ଅଲଗା ଅଲଗା ଥାନ୍ତା ତାହେଲେ ଏଲସିଏମ ନେଇକି ଇକ୍ୱାଲ କରିଥାନ୍ତେ। ତାହେଲେ ଏଠି କଣ କରିବା, 2 ଇଣ୍ଟୁ କରିବା, ଏଠି 2 ଇଣ୍ଟୁ, ତାହେଲେ କେତେ ହେଇଗଲା ନା 6:8, ଇଏ ବି ହେଇଗଲା 8। ତାହେଲେ ଏବେ ଆମେ କରିଦବା A is to B is to C ହେଲା, ବି ଯେତେବେଳେ 8, ସି ସେତେବେଳେ 9 ଆଉ ଏ ସେତେବେଳେ 6। ନା ବୁଝିପାରିଲନି କିଏ କୁହ?
Yes.
ଏଠୁ ବି ଚାହିଁଲେ ତମେ ଏ is two C ବାହାର କରିପାରିବ। ଏ ମାନେ ଡାଇରେକ୍ଟ ଲେଖିଦବ 6 ଏବିସି ପରେ, ଆଉ ସି ଲେଖିଦବ 9। ତା ମାନେ ଦେଖ 2 3 ରେ କାଟିଲେ 2:3। ଆମର ଏଇଟା ହିଁ ବାହାରିଥିଲା ନା ନାଇଁ ଆନ୍ସର କୁହ? ଆରେ ସମସ୍ତେ କ୍ଲିୟର ନା ନାହିଁ? କଣ ପ୍ରୋବ୍ଲେମ ହେଲା?
Yes, sir. ବୁଝିଲି।
ଠିକ ଅଛି ତାହେଲେ। ଅର୍ ଆମେ ଆଉ କଣ କରିପାରିବା ନା ସାର୍ ଇଣ୍ଟୁ ୱାଇଜ ବି କରାଯାଏ। କେତେ କିଏ ଏ ବି ଏଠି ହେଲା ବିସି, ଖାଲି ଇଣ୍ଟୁ କରିଦବା। ଦେଖ ଏ ବି ର ଭ୍ୟାଲୁ ଆମେ ଜାଣିଛୁ କେତେ 3 4, ବିସି ର ଭ୍ୟାଲୁ କେତେ 8 9। ଆକୁ ଇଣ୍ଟୁ କଲେ ଟିକେ ବଡ ଲାଗେ, କିନ୍ତୁ ଏକା କଥା। 8 3 24। ଦେଖ ଡାଇରେକ୍ଟ ଗୁଣିବା, 3ରେ 8, 8 3 24, 8 4 32। ମାନେ ଦେଖ 3 4 ଗୁଣିଲି, 4 8 ଗୁଣିଲି, 4 9 ଗୁଣିବି, 9 4 36। 4ରେ କାଟିଦେବା, 4ରେ କାଟିଲେ ଦେଖ କେତେ ହେଇଗଲା 6, 4ରେ କାଟିଲେ କେତେ ହେଇଗଲା 8, 4ରେ କାଟିଲେ 9। ନା ବୁଝିପାରିଲନି? ଫାଷ୍ଟ ଗୁଣିଲି ଏ ତଳର ଯଦି ବି, ଏ କ୍ୟାପିଟାଲ ବି ଧର ଲେଖିଦେଲି, ତାପରେ ସ୍ମଲ ବି କ୍ୟାପିଟାଲ ବି, ତାପରେ ସ୍ମଲ ସି କ୍ୟାପିଟାଲ ସି। ନା ବୁଝିହେଲାନି? ତଳ ଦିଟାକୁ ମୁଁ ଡିନୋଟ କରିଛି କ୍ୟାପିଟାଲ ବି ରେ, ଉପରକୁ ଡିନୋଟ କରିଛି ସ୍ମଲ ଏ ସ୍ମଲ ବି ରେ। ବୁଝିହେଲା ନା ବୁଝିହେଲାନି? ୟେସ୍। ନେକ୍ସଟ ଅର୍ ଆଉ ଗୋଟେ ବି ଫର୍ମୁଲା ଅଛି, ଆଉ ଗୋଟେ ବି ବାଟ ଅଛି। କେମିତି ନା A is to B is to C ଯଦି ପଚାରୁଛି, ଦେଖ କିଛି ପ୍ରୋବ୍ଲେମ। ଫାଷ୍ଟ ଏ ବି ଦେଇଛି 3:4, ମୁଁ ଲେଖିଦେଲି। ତାପରେ ବି ସି ଦେଇଛି 8:9, ଲେଖିଦେଲି। ଦେଖ ଯୋଉଠି ଯାହା ଫାଙ୍କା ଅଛି ଫାଙ୍କା ଡିଜିଟରେ ଫିଲ୍ଅପ୍ କରିବା। ଏ 4 ପାଖରେ ମାନେ ରୋ ୱାଇଜ ଦେଖିବ, ଏ 4 ପାଖରେ ଫାଙ୍କା ଅଛି ଏଠି 4 ଲେଖିବା, 8 ପାଖରେ ଫାଙ୍କା ଅଛି 8 ଲେଖିବା। କିଏ ବୁଝିପାରିଲନି ମତେ ଆଗ କୁହ, ମୁଁ ଲେଖିବାଟା ବୁଝିହେଲା? ଏବେ ଆକ୍ଚୁଆଲି ଇଏ ଦିଟା ଇଣ୍ଟୁ ହେଇକି ଅଛି, ମାନେ 8 3 24, ଇଏ ବି ଇଣ୍ଟୁ ହେଇକି ଅଛି, ଇଏ ବି ଇଣ୍ଟୁ ହେଇକି। ଯଦି କିଛି କଟି ପାରୁଛି ଆଗ କାଟିଦେବା, ତାପରେ ଇଣ୍ଟୁ କରିବା। ଦେଖ 4ରେ କାଟିଦେବି, 4ରେ କାଟିଲେ 4 କେ 4, 4ରେ କାଟିଲେ 4 କେ 4, 4ରେ କାଟିଲେ 4 ଦୁନେ 8, ସରିଗଲା। 3 ଦୁନେ 6, 8 9। ନା କିଏ ବୁଝିପାରିଲ?
ଆଉ
କୋଉଠି ବୁଝିପାରିଲନି ମତେ?
ଏଇଟା ସବୁ କାଟିଲେ ସାର୍।
ମୁଁ ଜାଣିଛି କାଟିବାରେ ତମେ ଏଇଠି ବୁଝିପାରୁନ। ଦେଖ ମୁଁ କାଟିବାଟାକୁ ଟିକେ ବଢିଆରେ ଲେଖି ଦଉଛି, ତମେ ବୁଝିବ। ଏ ମାନେ 3 ଇଣ୍ଟୁ 8 ଅଛି ତ, ବି ମାନେ 4 ଇଣ୍ଟୁ 8 ଅଛି, ସି ମାନେ 4 ଇଣ୍ଟୁ 9 ଅଛି ତ।
Yes.
ଆରେ କାଟିବା ମାନେ କଣ ଗାର ପକଉଛି ନା ଡିଭାଇଡ କରୁଛି?
ଡିଭାଇଡ।
ତାହେଲେ 4ରେ ଆକୁ ଡିଭାଇଡ କରିବି, ଆକୁ ଡିଭାଇଡ କରିବି, ଆକୁ ଡିଭାଇଡ କରିବି, ଏ ତ।
ହଁ।
ତାହେଲେ 4ରେ ଡିଭାଇଡ କଲେ ଏଇ ସି ରୁ ଆଗ ଦେଖିବୁ, ଗୋଟେ ଏଇଟା କଟିବ ନା ନାହିଁ?
ହଁ।
4ରେ ଡିଭାଇଡ କଲେ ଏଇଟା କଟିବ ନା ଦିଟା କଟିବ?
ଚାରି କଟିବ।
କାହିଁକି ନା ସାର୍ ଆମେ ଥରେ ଡିଭାଇଡ କରିବା, ଦି ଥର ନୁହେଁ, ବୁଝିପାରିଲ? ତାହେଲେ ମୁଁ ଜାଣିଛି ସେଇଥିପାଇଁ ଏଇଟା ହିଁ ତମର କନଫ୍ୟୁଜନ। 8 କାହିଁକି କାଟିଲନି? 4ରେ ଏଠି କାଟିଲେ 2, ତାହେଲେ 3 ଦୁନେ 6, 8 9। ନା ବୁଝିହେଲା? ସମସ୍ତେ କ୍ଲିୟର? ଠିକ।
Yes, sir.
ତାର ନେକ୍ସଟ କୁ ଦେଖିବା, ଏଇ କ୍ୱେଶ୍ଚିନଟାକୁ ଆମେ ଟିକେ ଦେଖିବା। ଦେଖ ଏଠି ଏ ବି ଦେଇଛି, ବିସି ଦେଇଛି, ସିଡି ଦେଇଛି, ଏଡି ପଚାରିଛି। ଖାଲି ଇଣ୍ଟୁ କରିଦେଲେ ହେଇଯିବନି? A by B into B by C Into C by D. ଦେଖ, ସି ସି କଟିଗଲା, ବି ବି କଟିଗଲା, ଆଉ ଏ ଡି ବଳୁଛି ନା ନାଇଁ?
ହଁ ସାର୍।
ତାହେଲେ ଏ ବାଇ ବି ମାନେ 8 ବାଇ 15, ବି ବାଇ ସି ମାନେ 5 ବାଇ 8, ସି ବାଇ ଡି ମାନେ 4 ବାଇ 5। ବାସ୍ ସାର୍, ଏବେ କାଟିଦେବା ଯଦି କିଛି କଟୁଛି। 5ରେ କାଟିଲେ 3, 8 8 ସାର୍ କଟିଗଲା, ଆଉ କିଛି କଟିବନି। 4 ବାଇ 15, ଅପସନ ହେଲା ବି। ନା ବୁଝିହେଲା?
Yes, sir.
ଠିକ ଅଛି। ବଟ୍ ଯଦି ଏଠି ଆମକୁ କମ୍ବାଇନ କରିବାକୁ ପଚାରିଥିବ, କମ୍ବାଇନ ମାନେ A is to B is to C is to D ପଚାରିଥିବ। ଦେଖ, ତମେ କହିବ କଣ? ଆକ୍ଚୁଆଲି ନର୍ମାଲ ମେଥଡ ଯଦି କରିବା, ଆଗ ଏଇ ଦିଟା କଥା ଭାବିବା। ମାନେ କଣ କରିବା କହିଲ? ବି କୁ ଇକ୍ୱାଲ କରିବା। ତାହେଲେ ଏଠି ବି କୁ ଇକ୍ୱାଲ କରିବା ମାନେ 3 ଗୁଣିବା, ଏଠି 3 ଗୁଣିବା। ତାମାନେ ଏଠି ହେଇଯିବ 15, ତାମାନେ ଏଠି 3 ହେଇଯିବ 24। ନା କିଏ ବୁଝିପାରୁନ? ତାମାନେ ଆଗ ଏ ବି ସି ବାହାର କରିବା। A is to B is to C। ଦେଖ କେତେ, ବି ଯେତେବେଳେ 15, ଏ ସେତେବେଳେ 8 ଆଉ ସି ସେତେବେଳେ 24। ବୁଝିପାରିଲ? ଏଇଟା ଆଗ ନର୍ମାଲ ମେଥଡରେ ମୁଁ କରୁଛି। କିନ୍ତୁ ସି ଯଦି 24, ଏବେ ଆ କଥା ଚିନ୍ତା କରିବା। ଏଠି 4 ଅଛି, ତାହେଲେ ଏଠି 6 ଗୁଣିବା, ଏଠି 6 ଗୁଣିବା। ଦେଖ, ସି ରେ 6 ଗୁଣି ଦେଲେ ଇଏ ହେଇଗଲା 24, ଇଏ ହେଇଗଲା 30। ତାହେଲେ A is to B is to C, C ଯେତେବେଳେ 24, ଡି ହେଲା 30, ଇଏ ହେଲା 15, ଇଏ ହେଲା 8। ନା ବୁଝିହେଲାନି? ଆରେ କାହାର ବୁଝିହେଲାନି କୁହ। କ୍ଲିୟର?
ବୁଝିଗଲା।
ଏଇଥିରୁ ବି ଆମେ A is to D ବାହାର କରିଦେବା, ମାନେ 8 is to 30, ଦୁଇରେ କାଟିଲେ 4 is to 15। ଆମ ଆନ୍ସରଟା ଠିକ। ବୁଝିହେଲା ନା ନାହିଁ? ଅର୍ ଆମେ ଯୋଉ ମେଥଡରେ କରୁଥିଲେ କଣ ନା ସାର୍ ଏ ବି ସି ଡି, ତାହେଲେ ଏ ବି ରେ ଲେଖିବା 8 ଆଉ 15, ବି ସି ରେ ଲେଖିବା 5 ଆଉ 8, ସି ଡି ରେ ଲେଖିବା 4 ଆଉ 5। କିଏ ଆଗ ଏତିକି ବୁଝିପାରିଲନି କୁହ, ଲେଖିବା। ବୁଝିହେଲା? ଏବେ ବ୍ଲାଙ୍କ ଗୁଡାକୁ ସାର୍ ଫିଲ୍ଅପ୍ କରିବା। ଏଠି 15 ଅଛି ମାନେ ଏଠି 15 ଲେଖିବା, ଏଠି ତା ପାଖରେ 15 ଅଛି ମାନେ 15 ଲେଖିବା। ବୁଝିହେଲା? ଏଠି ଦେଖନ୍ତୁ, ଏଠି 8 ଅଛି ମାନେ ଏଠି 8 ଲେଖିବା, ଏଠି 5 ପାଖରେ ବ୍ଲାଙ୍କ ଅଛି ମାନେ 5 ଲେଖିବା, 4 ପାଖରେ ବ୍ଲାଙ୍କ ଅଛି ମାନେ 4 ଲେଖିବା, ଏଠି ପୁଣି 4 ପାଖରେ ବ୍ଲାଙ୍କ ଅଛି ମାନେ 4 ଲେଖିବା। ନା ବୁଝିହେଲା? କାହାର କିଏ ବୁଝିପାରିଲନି ଏତିକି ମତେ କୁହ। କ୍ଲିୟର? ହଁ, ଓନ୍ଲି ବ୍ଲାଙ୍କ ଫିଲ୍ଅପ୍ କଲି। 15 ପାଖରେ ଫାଙ୍କା ଥିଲା, 15ର ଭାଇକୁ ବସେଇଦେଲି, ସେଇ 15 15 ସେ ସବୁ ଜୁଡୁଆ ଅଛି। ଏଠି 8 ପାଖରେ ବ୍ଲାଙ୍କ ଥିଲା ସାର୍, 8 ଲେଖିଦେଲି। ଏଠି 5 ପାଖରେ ବ୍ଲାଙ୍କ ଥିଲା, 5 ଲେଖିଦେଲି। ନା ବୁଝିହେଲାନି ଏବେ ବି?
Yes sir.
ବାସ୍। କିନ୍ତୁ ଆମେ ଜାଣିଛୁ ଇଏ ସବୁ ଇଣ୍ଟୁ ହେଇକି ଅଛି ନା ନାହିଁ? ମାନେ ଏ ରେ ସବୁ ଇଣ୍ଟୁ ହେଇକି ଅଛି, ବି ରେ ସବୁ ଇଣ୍ଟୁ ହେଇକି ଅଛି, ସି ରେ ବି ସବୁ ଇଣ୍ଟୁ ହେଇକି ଅଛି। ତା ମାନେ ଆମେ ଦେଖିବା କମନ କିଏ କାଟି ପାରିବା କଟିବ। କାଟି ପାରିବା ମାନେ ନୁହଁ ଡିଭାଇଡ କରିବା। ଓନ୍ଲି ଗୋଟେ କଥା ମନେ ରଖିବା, ଡିଭାଇଡ କରିବା। ତାହେଲେ କୋଉଥିରେ ଡିଭାଇଡ କରିବା? ମୁଁ ଭାବୁଛି 5ରେ ଡିଭାଇଡ କରିବା, ସବୁଥିରେ 5 ଅଛି ନା ନାଇଁ? ଦେଖ, ଏଠି 5ରେ ଡିଭାଇଡ କଲି, ଏଠି 5ରେ। ଏଇଟା ତମେ କହିବନି 15 ଡିଭାଇଡ କଲି। ଆକୁ 5ରେ ଥରେ ଡିଭାଇଡ କରିବା, ତେଣୁ ଗୋଟିଏ ଆଇଦର 15 କାଟିବା ଅର୍ 5 କାଟିବା। ତେଣୁ ଆକୁ 5ରେ କାଟିଲେ ସାର୍ 3, ଏଠି ଗୋଟେ 5 ଅଛି ତ ଡାଇରେକ୍ଟ 5ରେ ମୁଁ କାଟିଦେଲି। ବୁଝିହେଲା?
ସାର୍,
ହଁ, ତାପରେ 4ରେ କାଟିବା। ହଁ, ଠିକ କଥା କହିଛି ସେ, 4ରେ କାଟିବା। 4 କାଟିଲେ 4 ସାର୍, ଏଠି ବି ଗୋଟେ 4 କଟିଲା। ଏଠି 4 ନାହିଁ, 8 ଅଛି ସାର୍, 2ରେ କାଟିବ ନା ନାଇଁ? ଦେଖିଲେ ଆଉ 2ରେ କଟିବ କି ସାର୍? 2ରେ କଟିଲେ ଏ 15 ଆଉ କଟୁନି। ଯେହେତୁ ଗୋଟିଏ କଟିବନି, ଆଉ କିଛି ସାର୍ ଆମେ କାଟି ପାରିବାନି। ତାହେଲେ ଲେଖିଦବା ସିମ୍ପଲ ଯାହା ବି ଅଛି। 8 ସାର୍, ଏଇଟା 15, ଏଇଟା ହେଲା 8 ତିରି 24 ସାର୍, 15 ଦୁନେ 30। କିଏ ବୁଝିପାରିଲନି A is to B is to C is to D? ବୁଝିହେଲା? ତାହେଲେ ଯଦି ମତେ ଏ is two D ପଚାରୁଛି, ମୁଁ ଏବେ ଲେଖିପାରିବି ଏ ମାନେ 18, ଏ ସରି 8, ଡି ହେଲା 30। ତାହେଲେ ଏଠି କଣ କରିବି? 4 କାଟିଲେ 2, 4 କାଟିଲେ 4 ତ କଟୁନି, 2ରେ କାଟିବା। 2ରେ କାଟିଲେ ଆମର କେତେ ହେଇଯାଉଛି? 2ରେ କାଟିଲେ 4 ଆଉ 2ରେ କାଟିଲେ 15। ତାହେଲେ ଅପସନ ବି ହେଲା ଠିକ ନା? ବୁଝି ହେଲାନି? ଆରେ ବୁଝି ହେଲା ତି?
Yes sir, ବୁଝିହେଲା।
ସମସ୍ତଙ୍କର କ୍ଲିୟର? କାହିଁକିନା ଏଇ କମ୍ବାଇନ୍ ରେସିଓଟା ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ ବି ଏକ୍ଜାମରେ କୋଶ୍ଚିନ୍ ଆସେ। ସମସ୍ତେ ଏଇ ଗୋଟିଏ କଥା ଆଦେରେ ମନେ ରଖ, ଆଦେରେ ଡାଇରେକ୍ଟ ବି କୋଶ୍ଚିନ୍ ଆସେ ପୁରା। ବୁଝିହେଲା?
ସାର୍, ଏ ଯୋଉ ମାଉସ୍ ୱାର୍କ କରୁଛନ୍ତି, ତାର ସ୍କ୍ରିନଶଟ୍ ଆପଣ ନେଉଛନ୍ତି?
ହଁ, କଣ ହେଲା କି?
ନାଇଁ ସାର୍, ପଛରେ ରେଫର କରିବାକୁ ରଖିଛୁ ଆମେ ଗୋଟେ ଗୋଟେ ସ୍କ୍ରିନଶଟ୍ ନେଇ ହଉନି ତ।
ହଁ, ନାଇଁ, ଶୁଣ, ତମେ ଯଦି ସ୍ପିଡ ହେଇଯାଉଛି ମତେ କହିବ, ମୁଁ ସ୍ଲୋ କରିବି। ତମେ ଚେଷ୍ଟା କର ଅନଲାଇନରେ ସବୁବେଳେ, ଅନଲାଇନରେ ଯେତେବେଳେ ବି ପଢୁଛ ନା, ପେପର ପେନ୍ ରଖିବ, ବୁଝିପାରିଲ? କାହିଁକିନା ମୁଁ ଜାଣିଛି, ଦେଖ, ମୁଁ ବି ତମ ଷ୍ଟେଜ ଦେଇକି ଅଛି। ମୁଁ ଜାଣିଛି ଅନଲାଇନରେ ଯେତେବେଳେ ପିଲା ପଢନ୍ତି କଣ କରିବେ ଜାଣିଛ? ସିଏ କିଛି ପେନ୍ ପେପର ଧରିବେନି, ଅନଲାଇନ ପଢା ହବ ତ ଆଉ ଫୋନଟା ଧରିଛି, ଇୟରଫୋନ ଲଗେଇଦେଲି ନା। ମ୍ୟାଥ ତ ଜୀବନରେ କଣ କୋଉ ପାଠ ବି ଦେଖ, ତମେ ଛୋଟ ପିଲା, ମାନେ ଆମଠୁ ହଁ 4-5 ବର୍ଷ, କିନ୍ତୁ ତମେ ଏକ୍ସପିରିଏନ୍ସ ଆଜ ମାନେ ବୁଝିପାରୁନ ଯେ ଲାଇଫରେ ତମେ ଯଦି ଖାଲି ସେମିତି ଦେଖିବ ନା, ଫିଲ୍ମ ଦେଖିଲା ଭଳିଆ ଲାଗିବ। ଆଉ ଫିଲ୍ମରେ କଣ ସବୁ ସିନ୍ ତମର ମନ ଥାଏ? ଖାଲି ଭଲ ଭଲ ସିନ୍ଟା ମନ ଥିବ। ବୁଝିପାରୁଛ ମୋର କହିବାର କଥା? ଯଦି ପେନ୍ ଆଣ୍ଡ ପେପର ଧରିକି ବସିବ, ମୁଁ ଯାହା ପଢେଇବି ଲେଖୁଥିବ ନା, ତମ କନସେନ୍ଟ୍ରେଟ ରହିବ। ତେଣୁ ଟ୍ରାଏ କରିବ। ମୁଁ ଜାଣିଛି ବହୁତ ଥର କହିଲା ପରେ ବି ସମସ୍ତେ କହିବେ ନାଇଁ, ମୋବାଇଲ ସ୍କ୍ରିନସଟ୍ ଆମେ ନେଇଯାଉଛୁ, କେତେ କିଏ ଖାତା ରଖିବେନି। ଖାତା ରଖିବେ ପାଖରେ, ମାନେ ଯାହା ପଢୁଛି ଲେଖିବେ। ଡେରି ହେଲେ ବି ଚଳିବ, ଆମେ ଧୀରେ ସୁସ୍ଥେ ପଢିବୁ। ହେଲା? ମତେ କହିବେ, ସାର୍ ଏଇ ଟିକେ ରୁହନ୍ତୁ, ମୁଁ ଲେଖିଦିଏ, ମୁଁ କରିସାରେ ଆପଣ କରିବେ, ନେକ୍ସଟ ଯିବେ। ବୁଝିହେଲା? ଠିକ ଅଛି।
ସାର୍।
ହଁ।
ସାର୍, ଯୋଉ ପ୍ରିଭିୟସଟା ଇଣ୍ଟୁ କରିନଥିଲେ 5 into 3, 8 into 3, 15, 24 କରିକି, ୟାର ଜଷ୍ଟ ପ୍ରିଭିୟସଟା।
ଆର ଇଣ୍ଟୁ ହେଲେ ବହୁତ ବଡ ହବ ବୋଲି କରୁନି, କରିହବ, କିଛି ନାହିଁ। ଏଇ ଦେଖ, ଇଣ୍ଟୁଟା ବି କେମିତି ଫର୍ମୁଲା ବାହାରୁଛି ମୁଁ ତମକୁ ବତେଇ ଦଉଛି। ଦେଖ, ଏଇ ଟିକେ ବୁଝ। ଏଠି ଦେଖ, ଏ ଅଛି ନା ନାହିଁ? ଆରେ ଏ ଅଛି ଦି? ଆରେ ଏଠି ଏ ଅଛି, ଆଉ ବି ଅଛି, ଆଉ ସି ଅଛି। ତାହେଲେ ପ୍ରଥମ ଇଣ୍ଟୁଟା କଣ ହବ? ଏ ବି ସି ନା ନାହିଁ?
Yes sir.
Second ଇଣ୍ଟୁଟା ଦେଖ, ଏଠି କଣ ହବ? ବି ଅଛି, ସି ଅଛି, ଏ ବି ଅଛି, ସି ଅଛି, ଆଉ କିଏ ଅଛି? ଆରେ ବି ଅଛି। ଦେଖ, ବି ମାନେ ବି ର ଭ୍ୟାଲୁ ହେଲା 15। ପୁଣି ଆଉ ଗୋଟେ ବି ସାର୍ ବି ଅଛି। ମୁଁ କଣ କହୁଛି ବୁଝିପାରୁଛ? ବି ଅଛି ମାନେ B1 B2 actually ଲେଖିବାକୁ ପଡିବ। ଦେଖ, ମୁଁ ଲେଖିଦଉଛି, ଏଟା A1, ଏ B1, ଏଟା ହେଲା B2, C2, C3, D3। କଥାଟା ବୁଝିପାରୁଛ ତ? ତମକୁ ବୁଝିବାକୁ ସହଜ ହବ, ମୁଁ ଲେଖିଦେବି। ଦେଖ, ଏଇଠୁ ହିଁ ଆମେ ଦେଖିକି ଜାଣିଯିବା। ତାହେଲେ ପ୍ରଥମ ହେଲା ସାର୍ ଏ ଡାଇରେକ୍ଟ B2, ମାନେ ବି ଯୋଉଟା ଅଛି B2 into C3, ବୁଝିପାରିଲ? Is two. ତାପରେ ଦେଖିଲ ଏଠି ଅଛି ବି ମାନେ ଏ ବି ହେଲା 15, ତାହେଲେ B1। Next ହେଲା 5 ଅଛି କାର ନା ସାର୍ 5 ଅଛି ସି ର, ମାନେ C2। ଆଉ କିଏ ଅଛି ସାର୍? 4 ଅଛି, 4 ଅଛି C3 ର। ନା ବୁଝିପାରିଲନି? ଆରେ ଫର୍ମୁଲା ଆମେ କ୍ରିଏଟ କରୁଛୁ, କିଛି ସେମାନେ କେହି ବାହାର କରୁନାହାନ୍ତି। ବହିବାଲା ବି ଏମିତି ପଢିକି ଫର୍ମୁଲା ବାହାର କରୁଛି। ବୁଝିହେଲା ନା ବୁଝିହେଲାନି?
ଠିକ ଅଛି, ଏଇଟା ସାର୍ ଲେନ୍ଥି ବହୁତ।
ହଁ, ଲେନ୍ଦି ହବ ବୋଲି ମୁଁ ଆଉ କହିଲିନି, ବୁଝିପାରିଲ?
ହଁ ସାର୍। ସେଇଟା ଯୋଉ ସାର୍ ବି କୁ ଯୋଉ ମାନେ ଇକ୍ୱାଲ କରାହଉଛି, ସେଇଟା ଠିକ ହବ ସାର୍ ସାଙ୍ଗେ।
ହଁ, ଆରେ ଏଇଟା ଠିକ ହବ। ଇକ୍ୱାଲ ହେଲା ପୁରା ବେସିକ କନସେପ୍ଟ, ମାନେ ଆମେ ଛୋଟ ବେଳୁ ସେଇଟା ପଢି ଯାଉଛେ ଯେ ସାର୍ ଇକ୍ୱାଲ କରିଦେଲେ କୋଶ୍ଚିନ୍ ସଲ୍ଭ ହେଇଯିବ। ବୁଝିପାରିଲ ତ?
ହଁ ସାର୍।
ଠିକ। ଆଉ ଯୋଉଟା ବେଶୀ ଲେନ୍ଦି ହବ ଜାଣି ଶୁଣି କହୁନି, ବୁଝିପାରିଲ ତ? ଫିର ବି ଦେଖ, ମୁଁ ଆଗକୁ ବି ତମ ପାଇଁ ମୁଁ ମୋର ଯୋଉଟା ଗୋଟେ ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ ଅଛି, ମୁଁ ଭାବିଛି ତା ଦେହରେ 8, 9, 10th କ୍ଲାସର ଏଇ ଲକଡାଉନ ଭିତରେ ସବୁ ଟପିକ ଗୁରା ଦେଇଦେବି, ମାନେ ପଢେଇଦେବି, ବୁଝିପାରୁଛ? ବସିସ୍ ତ ଘରେ ପଢେଇଦେବି। ଯଦି କାହାର ବେସିକ ବି ନଥିବ ତାକୁ ଟିକେ ଦେଖିଦବ। ମୁଁ ପୁରା ବେସିକ ପଢେଇବି, ମାନେ ଭିଡିଓ ଦେଇଦେବି ସବୁ ପୁରା 8, 9, 10th କ୍ଲାସର ଓଡ଼ିଆ ଭିଡିଓ ହେଲା।
Education Express.
ହଁ, ମୁଁ ଆପଣଙ୍କୁ ଦେଇଦେବି ତାର ମାନେ ପୁରା ଓଡ଼ିଆ ଭିଡିଓ, ମାନେ ୱିକଲି ଦି ଦିଟା ଚାପ୍ଟର ମୁଁ ଏବେ ପକେଇଦେବି ପୁରା ତାର ସବୁ ଏକ୍ସରସାଇଜ, ସବୁ ଏକ୍ସାମ୍ପଲ ସହ। ମୁଁ ପୁରା ମାନେ ପ୍ରିପେୟାର ହେଇଗଲିଣି, ଖାଲି ଅପଲୋଡ ହବ, ହେଲା। ତେଣୁ ତମେ ଯିଏ ବେସିକ ଶିଖିନ ସେଠୁ ବି ଟିକେ ଟିକେ ଦେଖିଦବ, ଏଇ ସବୁ ଜିନିଷ ଅଛି, ହେଲା। ଠିକ ଅଛି, ନେକ୍ସଟ।
ଆରେ ଏଇଟା ବୁଝିହେଲା ଏତିକି ନା ଆଉ କାହାର ଡାଉଟ ଅଛି କିଛି କୁହ? ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ରୁଲ। ଏଇ ରୁଲ ଗୁରା ଟିକେ ସମସ୍ତେ ଗୋଟେ ଗୋଟେ କରି ଭଲସେ ବୁଝିବା। ଏ ରୁଲ ହିଁ ବହୁତ ଇମ୍ପୋର୍ଟାଣ୍ଟ ଆମର ସିମ୍ପ୍ଲିଫିକେସନ କଲାବେଳେ କି ରେସିଓର କୌଣସି କାଲକୁଲେସନ କଲାବେଳେ ଏ ରୁଲ ବହୁତ ଦରକାର ହେଲା। ଦେଖ, ଫାଷ୍ଟ ରୁଲ ଯେ x is to y ଆଉ z is to a ଅଛି, ତାହେଲେ ତାକୁ ଆମେ ସଲ୍ଭ କରିବା। ଆଣ୍ଡ ମାନେ ଇଣ୍ଟୁରେ ଯଦି ଥାଏ ତାହେଲେ ଆମେ ତାକୁ ସଲ୍ଭ କରିବା, ଯୋଉଟା କମ୍ପାଉଣ୍ଡ ରେସିଓ ବୋଲି କହୁଥିଲେ। ତାହେଲେ x ସହିତ ଉପର ଗୁଡା ସହିତ ଉପର ଇଣ୍ଟୁ ହେଇଯିବ, ତଳ ଗୁଡା ସହିତ ତଳେ ଇଣ୍ଟୁ ହେଇଯିବ। ବୁଝିପାରିଲ? ଆକ୍ଚୁଆଲି ସଲ୍ଭ ମାନେ ଖାଲି କମ୍ପାଉଣ୍ଡ ରେସିଓ। ବୁଝିପାରିଲ ନା ନାହିଁ? ଆରେ ଫାଷ୍ଟ ରୁଲଟା ବୁଝିହେଲା?
Yes sir.
ଆଉ ସେକେଣ୍ଡ ରୁଲ ଦୁନିଆର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଆ ଭିତରେ କୋଶ୍ଚିନ୍ ବି ତାକୁ ନେଇକି ରଖିଛି। ସେକେଣ୍ଡ ରୁଲ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥା। ଦେଖ ମୁଁ କଣ ଲେଖିଛି ଯେ x by y equal to z by a equal to b by c। ଯଦି ଏହା ହୁଏ, ଏଇଟା ବୋଧେ ଟିକେ ମିଷ୍ଟେକ୍ ଟାଇପ ଥାଇପାରେ, ଦେଖିବା ନା ଠିକ ଅଛି, ମୁଁ ତାକୁ ଠିକ ବି କରିଦେଇଛି। ଏଇଟା f ହେଇଯାଇଛି, ଏଇଟା ତାହେଲେ e by f ହବ। ଏଇଟା ଟିକେ ଏଇଟାକୁ ଓମିଟ କରିଦିଅ ହେଲା। ଦେଖ ମୁଁ ଏଇଠି ଲେଖୁଛି x by a, z by a ଆଉ b by c ଥିଲେ କଣ କରିବା। ଦେଖ ଭଲସେ ବୁଝ, ତମ ମନେ ରଖିଥାଅ ଏଇ ଜିନିଷ ଯୋଉଠି ଥିବ, ମାନେ ମନେକର ଇକ୍ୱାଲ ଟୁ ମୁଁ କହୁଛି ଗୋଟେ 1/2 ଅଛି, ଯଦି ତମେ x plus z plus b plus ମାନେ ଉପରକୁ ଉପର ସହିତ ମିଶେଇଲ, y plus a plus c ମିଶେଇବ ନା, ସେ ସେଇ 1/2 ହବ। ବୁଝିପାରିଲ ନା ନାହିଁ? ଆର ପ୍ରୁଫ ବି ମୁଁ ଏକ୍ଜାକ୍ଟଲି ଗୋଟେ କୋଶ୍ଚିନ୍ରେ କରେଇଦେବି, ଆଗକୁ ଅଛି ଏ କୋଶ୍ଚିନ୍, ମନେ ପକେଇବି ସେତେବେଳେ ଏ କୋଶ୍ଚିନ୍ ବି ଅଛି ନା। ବୁଝିପାରିଲନି ମୁଁ କଣ କହୁଛି?
ବୁଝିଗଲା ସାର୍।
ସିଏ କହୁଛି ଆର ଭ୍ୟାଲୁ ଆ ସହିତ ଇକ୍ୱାଲ, ତାମାନେ ଇଏ 1/2 ହେଲା, ଇଏ 1/2 ନୁହଁ ନା ନାଇଁ? ବୁଝି ହଉନି?
ହଁ ସାର୍।
ଠିକ ଅଛି, ମୁଁ ଆକୁ କୋଶ୍ଚିନ୍ରେ ବି ବୁଝେଇଦେବି, ୱରିଡ ହବାର ଉପରେ ବି ନାହିଁ। ତାପରେ
ସାର୍, ଦି ଟିକାରେ ବି ସେଇଆ ହବ? ସାର୍, ଯଦି ଦି ଟିକା ତ x by y equal to z by a, ତାହେଲେ x plus
ହଁ, ତିନିଟିକିଆ ଦିଟିକିଆ ସବୁ ହେଇପାରିବ, କିନ୍ତୁ ଇକ୍ୱାଲରେ ଥିବେ, ମାନେ ଏମିତି ଥିବ x by y is equal to z by a। ବୁଝିପାରିଲ?
Yes sir, yes.
ହଁ, ମୁଁ ତମକୁ ଦେଖୁନ ଏଇ ଦି ଟିକିଆରେ ବୁଝେଇ ଦଉଛି, ସମସ୍ତେ ବୁଝିଯିବ, କିଛି ପ୍ରୋବ୍ଲେମ ନାହିଁ। ଧର ମନେକର ଇକ୍ୱାଲ ଟୁ ଦେଇଛି 3/4, ମନେକର କେତେ ଦେଇଛି? 3/4। ତାହେଲେ x ଟାକୁ କଣ କହିବ? 3। ଆରେ ଏଠି ପଚାରୁଛି x plus z by y plus a, ତାହେଲେ x ଟାକୁ କେତେ ନବା? 3।
3 sir.
ନା, ଡାଇରେକ୍ଟ କେବେ 3 ନିଆଯାଏନି, ସବୁବେଳେ ମନେ ରଖିବ।
Sir, 3K, 3K sir.
ଯଦି k ନବା ତାହେଲେ x ଏମିତି ନିଆଯାଏ। ଦେଖ x by y is equal to 3/4, ତାହେଲେ x ହେଲା 3k, y ହେଲା 4k। ବୁଝିପାରିଲ?
Sir, 4K.
ତାହେଲେ ଏଇଟା ହେଲା 3k, ଏଇଟା ଡିଭାଇଡେଡ ବାଇ ଏଇଟା 4k। ତ ତାପରେ ଦେଖିଲ z by a ଆଉ a, ଆକୁ କଣ k ନବା?
ହଁ sir, 3K 4K।
ନା, ଏଇଠି ଯିଏ ବି କହୁଛ ଏଇଠି ଭୁଲ କହୁଛ, ମନେ ରଖିଥାଅ। ଇଏ ଆର ଗୋଟେ ମଲ୍ଟିପୁଲ, ବଟ୍ ଇଏ ଆର ଅଲଗା ମଲ୍ଟିପୁଲ ହେଇଥିବ, ମାନେ ତାକୁ ନବା 3p actually 4q। ଏଇ କଥାଟା ଭଲସେ ବୁଝ, ମୁଁ କୋଶ୍ଚିନ୍ରେ କହୁଛି, ବଢିଆରେ ବି ବୁଝେଇଦେବି। ମୁଁ କଣ କହୁଛି ବୁଝିପାରୁଛ? ଆକ୍ଚୁଆଲି କେ ନିଆଯାଏନି, କଣ ନିଆଯାଏ?
3Q।
ଅଲଗା ଅଲଗା। କାହିଁକିନା ମେ ବି ଧର ଏକ୍ସ ୱାଇ ଟା ଆର 1 ମଲ୍ଟିପୁଲ, ଆର 1 ମଲ୍ଟିପୁଲ, ମେ ବି ଜେଡ୍ ଟା 2 ମଲ୍ଟିପୁଲ ହେଇଥିବ, ସେମିତି କିଛି କହିପାରିବା?
ହଁ।
ବୁଝିହେଲା ତ? ପ୍ଲସ୍ ଏଠି କଣ ଲେଖିବା ତାହେଲେ? ନା ଏଠି ଲେଖିବା ସାର୍ 3p, ଏଠି ଲେଖିବା 4q। ବୁଝିପାରିଲ? ଯଦି ଦେଖ 3 କମନ ନେଇଯିବ ଉପରେ, ତାହେଲେ k plus p, ତଳେ ବି ରହିଲାନି k plus q, ଏ ଯୋଉ ସରି ଏଠି p ନବ ନା, ଦିଟାଙ୍କ ସେମ୍ ସେମ୍ ନବ।
ହଁ।
ହଁ, p। ତାହେଲେ କମନ ନେଇଗଲେ k plus p, ତଳେ ବି k plus p, ତାହେଲେ ଆନ୍ସର କେତେ ହେଇଗଲା?
3 by 4।
ବୁଝିପାରିଲ ନା ବୁଝିପାରିଲନି? ଆଉ ମୁଁ କହୁଛି ଆକ୍ଚୁଆଲି କଣ ଭୁଲ ହୁଏ ବି ତମକୁ ଆଗକୁ କୋଶ୍ଚିନ୍ରେ ଦେଖେଇବି, କିଛି ୱରିଡ ହୁଅନି। ଯିଏ ଯୋଉ କହୁଥିଲ 3, ଗୋଟେ ଗୋଟେ କେସ୍ରେ 3 ନବା ଠିକ, ବେଳେ ବେଳେ କେସ୍ରେ 3 ନେଇଯିବ, ଆନ୍ସର ବି ବାହାରିବ, କିନ୍ତୁ ସେଟା ଭୁଲ ହେଇଥିବ। ବୁଝିପାରିଲ ନା ନାଇଁ? ତ ବୁଝେଇଦେବି ହେଲା, ଠିକ ଅଛି। ଆଉ କିଏ କଣ କହୁଛ କୁହ। ଦେଖ ମୋର ସିମ୍ପଲ କଥା ଏତିକି କହିବାର ଥିଲା ତମକୁ ଯେ ମନେ ରଖ ଯେ ଏକ୍ସ ୱାଇ ଯଦି 3/4 ହୁଏ, କେବେ ବି ଭାବିବନି ଏଇଟା ଆକ୍ଚୁଆଲି 3। ଆମେ ନେଇଯାଉ, 3 ନେଲେ ବି ଠିକ, କିନ୍ତୁ ସବୁବେଳେ ନୁହଁ। କୋଉ କୋଉ କେସ୍ରେ ନବ କୋଶ୍ଚିନ୍ ଯେତେବେଳେ କରେଇବି ବି ବୁଝେଇଦେବି। ଗୋଟେ କଥା ଏଇଠି ମନେ ରଖ, ମାନେ ମନେକର ଏକ୍ସ ର ଭ୍ୟାଲୁ 3 ବର୍ଷ, Y ର ଭ୍ୟାଲୁ 4 ବର୍ଷ, ଏଇଟା ଠିକ ଅଛି। ଯଦି Z ର ଭ୍ୟାଲୁ ଆମେ କହିବା 6 ବର୍ଷ, ତାହେଲେ A ର ଭ୍ୟାଲୁ ହେଲା 8 ବର୍ଷ। ତାହେଲେ ଆମେ ଯଦି ଆକୁ ଡାଇରେକ୍ଟ କେ କେ ନେଇଯିବା, ଏଇଠି ଭୁଲ ହେଇଗଲା, କାହିଁକିନା ଏଇଟା 3 ର 2 ମଲ୍ଟିପୁଲ, ଇଏ 2 ମଲ୍ଟିପୁଲ, ବଟ୍ ଫାର୍ଷ୍ଟ ହେଲା 1 ମଲ୍ଟିପୁଲ, ସେକେଣ୍ଡ ହେଲା 1 ମଲ୍ଟିପୁଲ। ବୁଝିହେଲା ନା ବୁଝିହେଲାନି?
ହଁ ସାର୍।
କ୍ଲିୟର? ନେକ୍ସଟ ରୁଲ ହେଲା ସାର୍ ଇନଭର୍ଟେଣ୍ଡୋ। ଆକୁ ଇନଭର୍ଟେଣ୍ଡୋ ମାନେ କଣ? ରେସିଓରେ ଇନଭର୍ସନ ହେଲେ କୌଣସି ଭ୍ୟାଲୁ ଚେଞ୍ଜ ହୁଏନି। ମାନେ ଯଦି x Bai a ତମକୁ ଲେଖା ହେଇଛି z Bai a, ତାମାନେ ତମେ ଯଦି ଓଲଟେଇକି ଏପଟେ ବି ଲେଖିବ y Bai z, ଏପଟେ ହେଇଯିବ a by y by x, y by x, ଏପଟେ ବି ହେଇଯିବ a by z। ବୁଝିହେଲା ଇନଭର୍ଟେଣ୍ଡୋ ନା ବୁଝିହେଲାନି? ମାନେ ରାମ is two Hari ଯଦି 3 is two 4 ହେଲା, ହରି is two Ram 4 is two 3 ହବ। କଥା ସିମ୍ପଲ, ଏୟା ନା ନାଇଁ? ଠିକ।
Yes, sir.
ତାପରେ ଦେଖିବା ନେକ୍ସଟ ହେଲା ଅଲ୍ଟରଟେଣ୍ଡୋ। ଅଲ୍ଟରଟେଣ୍ଡୋ କଣ? X Bai y ଯଦି z Bai a ହୁଏ, ଅଲ୍ଟର ଯଦି ଆମେ କରିବା, ଅଲ୍ଟର ମାନେ ଏଇଟାକୁ ଅଲ୍ଟର କରିବା ସାର୍, ଅଲ୍ଟର କଲେ ବି କୌଣସି ରେସିଓ ଚେଞ୍ଜ ହୁଏ, ମାନେ x Bai z ଆମେ କହିପାରିବା y Bai a, ଇଏ ବି କରେକ୍ଟ ହବ। ବୁଝିହେଲା ନା ବୁଝିହେଲାନି? ଆରେ ବୁଝିହେଲା?
Yes sir.
ତାମାନେ ଆକୁ ଅଲ୍ଟରଟେଣ୍ଡୋ ହେଲେ ବି କୌଣସି ଭ୍ୟାଲୁର ପରିବର୍ତ୍ତନ ହୁଏ ନାହିଁ। ଏଇଟା ବେଶୀ ସିମ୍ପ୍ଲିଫିକେସନରେ ତମକୁ ଦରକାରରେ ଆସିବ। କ୍ଲିୟର? ଠିକ ଅଛି। ନେକ୍ସଟ ହେଲା କମ୍ପୋଡେଣ୍ଡୋ। ଏଇ ତିନିଟା ଭାରି ଦରକାର ସିମ୍ପ୍ଲିଫିକେସନ। କମ୍ପୋଡେଣ୍ଡୋ ମାନେ x Bai y, ମୁଁ ଯୋଉଟା ଲେଖୁଛି ଦେଖ, ଏଠି ଯାହା ଲେଖା ହେଇଛି କିଛି ଦେଖନି, କାରଣ ଏଇଟା ଘରେ ପରେ ପଢିବ, ମୁଁ PDF ଦେଇଦେବି। ଆଜି କଣ କରିବି ନା ତମ ଗ୍ରୁପରେ ଏଇ PDF ଟା ପଠେଇଦେବି, କାରଣ ଏ ପ୍ୟାନେଲରେ ବେଳେ ବେଳେ ଶୋ କରୁନି ତ। PDF ଆଉ ଆନିମେସନ ମୁଁ ଦିଟାଙ୍କ ଗ୍ରୁପରେ ପଠେଇଦେବି, ହେଲା? ତାହେଲେ x Bai y ଆଉ ଗୋଟେ ଦେଇଛି z Bai a। କମ୍ପୋଡେଣ୍ଡୋ ମାନେ ଓଡ଼ିଆରେ ତାକୁ କୁହନ୍ତି ବୋଧେ ଯୋଗାନ୍ତର ପ୍ରକ୍ରିୟା ନା କଣ ମେ ବି ହେଲା। କମ୍ପୋଡେଣ୍ଡୋ ମାନେ ଯଦି x plus y by y କରିବା, ତାହେଲେ ଏଠି z plus a by a କରିବା, ତାହେଲେ ବି ଭ୍ୟାଲୁର ପରିବର୍ତ୍ତନ ହବ ନାହିଁ। ବୁଝିହେଲା ନା ବୁଝିହେଲାନି? ବେଶୀ ଆଲଜେବ୍ରାରେ ଏଇଟା ଆଗକୁ ଦରକାର ହବ ବା ସିମ୍ପ୍ଲିଫିକେସନରେ ଦରକାର ହବ ଯେ x by y is equal to z by a ହୁଏ, ତାହେଲେ x plus y by y is equal to z plus a by a। ବୁଝିହେଲା ନା ନାହିଁ? ନେକ୍ସଟ ହେଲା ଡିଭିଡେଣ୍ଡୋ। ଡିଭିଡେଣ୍ଡୋ ମାନେ ଓନ୍ଲି ମାଇନସ, ମାନେ x by y is equal to z by a ହୁଏ, ତାହେଲେ x minus y by y z minus a by a ହବ। ବୁଝିହେଲା? ଆକୁ କହନ୍ତି ଡିଭିଡେଣ୍ଡୋ। ଲାଷ୍ଟ ଦେଖିବା କମ୍ପୋଡେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ କଣ ହବ, ମାନେ ଦିଟାଙ୍କ ରୁଲ କମ୍ବାଇନ ହବ। କଣ ନା x by y is equal to z by a ହୁଏ, ତାହେଲେ x plus y by x minus y, y minus x କହିବନି, x minus y is equal to z plus a by z minus a। ମୁଁ ବେସିକାଲି କହୁଛି କଣ ନା ସିମ୍ପ୍ଲିଫିକେସନ ଏଇଟା ବେଶୀ ଦରକାର ହବ, ବହୁତ ହି ଦରକାର ହବ ସିମ୍ପ୍ଲିଫିକେସନ। ଏ ତିନିଟା ରୁଲ ସିମ୍ପ୍ଲିଫିକେସନ ପାଇଁ ପୁରା ବେଷ୍ଟ, ମନେ ରଖି। ବୁଝିହେଲା ନା ବୁଝିହେଲାନି?
Yes sir.
ଠିକ ଅଛି। ତାହେଲେ ଆମେ ରୁଲ ଅଫ ରେସିଓ ଗୁରା ଟିକେ ଜାଣିଲେ, ଆଉ ଦି ତିନିଟା ବି ରୁଲ ଅଛି, ଏବେ ହିଁ କହିଦଉଛି। ଏଇଗୁଡାକୁ ମନେ ରଖ, ଏଗୁଡାକୁ ମନେ ରଖିଲେ ନା କୋଶ୍ଚିନ୍ ତ ସହଜ, କିଛି ୱରିଡ ହବାନି। ଆଉ ମିନିମମ୍ ମୁଁ କହୁଛି ସବୁବେଳେ 400ଟା କୋଶ୍ଚିନ୍ କର, ଗୋଟେ ଚାପ୍ଟର 400 କୋଶ୍ଚିନ୍, ଯୋଉଠି ବି କୋଶ୍ଚିନ୍ ଆଣ, ବହିରୁ ଫଟୋ ଉଠେଇକି ଆଣ, ଅନଲାଇନରୁ ଆଣ, ବହି କିଣ, ଯାହା ବି କର, ତାହେଲେ ହେଇଯିବ। ଠିକ ଅଛି। ନେକ୍ସଟ ଦେଖିବା। ନେକ୍ସଟ ରୁଲ ହେଲା ଆଡିସନ ଆଉ ସବଷ୍ଟ୍ରାକ୍ସନ। ଏଇଟା ଗୋଟେ ଭଲ ରୁଲ ବି ମନେ ରଖିଥାଅ, କାହିଁକିନା ତମକୁ ଏଇଟା ନର୍ମାଲି ବ୍ୟାଙ୍କିଙ୍ଗ ପାଇଁ ଆମକୁ ଏତେ ଦରକାର ହୁଏନି, କିନ୍ତୁ ବେଳେବେଳେ SSC normal level ଏକ୍ଜାମରେ ଏଇଟା ଛୋଟ ଛୋଟ ଜିନିଷ ଆସେ, କିନ୍ତୁ ଆମେ ସବୁ ପଢୁଛେ ଯେହେତୁ ପୁରା କନସେପ୍ଟ ପଢିବା। ଦେଖ, ଯଦି ତମକୁ ରେସିଓ ଦେଇଛି ଗୋଟେ A is to B, ଆଉ ଏକ୍ସ ଗୋଟେ ମାନେ 2 କି 3 ଗୋଟେ ପଜିଟିଭ ନମ୍ବର ନେଲେ, ଆମେ ଗୋଟେ ପଜିଟିଭ ନମ୍ବର, ନେଗେଟିଭ କହୁନି, ଗୋଟେ ପଜିଟିଭ ନମ୍ବର ନେଲେ, ମନେ ରଖ ଯଦି ଏ ଗ୍ରେଟର ଦ୍ୟାନ ବି ହୁଏ, ମାନେ ଏ ର ରେସିଓ, ଏ ର ଭ୍ୟାଲୁ ବି ଠୁ ବଡ ହୁଏ, ତାହେଲେ a plus x ବା a plus x ମାନେ x ଗୋଟେ positive integer is to b plus x, ଯଦି ଦିଟାରେ ପ୍ଲସ୍ ପ୍ଲସ୍ କଲେ ଇଏ କାଠୁ ସାନ ହବ ଜାଣିଛ? ଏ ବି ରୁ ସାନ ହବ। ମୁଁ କଣ କହୁଛି କଥା ବୁଝିପାରୁଛ? ଏକ୍ସାମ୍ପଲ ବି ଦେଇଦବା, ଯଦି କହିବ ବୁଝିବା କଥା ବୁଝେଇ ବି ଦବା। ଦେଖ ଭଲସେ, ଧର 5:3, ତାହେଲେ ଏଠି a greater than b ନା ନାହିଁ? ଧର ଏଥିରେ 2 ପ୍ଲସ୍ କଲେ, 2 ପ୍ଲସ୍ କଲେ ମାନେ 7 ହେଲା, 3 2 ପ୍ଲସ୍ କଲେ ମାନେ 5 ହେଲା। ମନ ରଖ, ଏଇ ଭ୍ୟାଲୁଟା ଆଠୁ ଲେସ୍ ହବ। ଆଠାରୁ କଣ ହବ? ଲେସ୍। ତା ଲେସ୍ କୋଉଟା? ଏଇଟା ଲେସ୍ ନା ନାଇଁ? ଆରେ ତମେ କମ୍ପାରିଜନ କର, ଯଦି 15 15 କରିଦବ ହବ, ଦେଖିବ ଭ୍ୟାଲୁଟା କଣ ହେଇଯିବ ସାର୍? ଲେସ୍ ହେଇଯିବ। ଦେଖିବ, ଯଦି କହିବ ସାର୍ କେମିତି ଲେସ୍ ହେଲା ମତେ କୁହ। ଏଠି ତାହେଲେ ଆମେ କଣ କରିବା ନା ହରକୁ ସମାନ କରିବା। ହରକୁ ସମାନ କରିବା ମାନେ ଏଠି 5 ଗୁଣିଆ, ଏଠି 3 ଗୁଣିଆ, ଏଠି 3 ଗୁଣିଲେ 21, 3 ଗୁଣିଲେ 15, ଏଠି 5 ଗୁଣିଲେ 15, 5 ଗୁଣିଲେ 25। ଦେଖ, 25ଟା ବଡ ନା 21 ବଡ? ଆରେ ବୁଝିହେଲା ନା ବୁଝି ହଉନି? ତାହେଲେ ସେଇ କଥା ହିଁ ମୁଁ କହିଛି। ସେକେଣ୍ଡ ଲାଇନରେ ଦେଖିଛି, ଯଦି ଏ ବି ଠାରୁ ସାନ ହୁଏ, ମନେ ରଖିବ, ଯଦି ଏକ୍ସ ପ୍ଲସ୍ କରିବା ଆ ଭ୍ୟାଲୁଟା ଆ ଠାରୁ ବଡ ହବ। ମାନେ ଏଇ ଯୋଉ ଭ୍ୟାଲୁଟା a plus x is to b plus x greater ହେଇଯିବ। ବୁଝିହେଲା ନା ନାଇଁ? ଯଦି ଏ ଟା ବି ଠାରୁ ସାନ, ତା ମାନେ କଣ ବୁଝିପାରୁଛ? ଯଦି ହରଟା ସାନ, ତାହେଲେ ତା ସହିତ ଯିଏ ମିଶିଗଲା ସିଏ ବଡ ହେଇଯିବ। ବୁଝିହେଲା? ମୁଁ କହୁଛି ଯଦି ହରଟା ସାନ, ଯିଏ ବି ମିଶିଗଲା ସିଏ ବଡ ହେଇଯିବ। ତାହେଲେ ହରଟା ସାନ ମାନେ ଯେକୌଣସି ଭ୍ୟାଲୁ ଆମର ଆଡ ହେଇଯିବ, ସିଏ ସବୁବେଳେ ବଡଟା ସାନ ହେଇଯିବ। ବୁଝିହେଲା? ଏକ୍ସାମ୍ପଲ ବି ଦେଇପାରିବା ସେମିତି। 3:5, ମନେକର 2 ଆଡ କଲ, ତାହେଲେ 5:7 ହେଲା। ତାହେଲେ 5:7 ମୁଁ କହୁଛି ଗ୍ରେଟର ହବ କାଠାରୁ ନା 3:5 ଠାରୁ। ଏଇଟା ଥିଲା ମୋର ସେକେଣ୍ଡ ରୁଲ। ନା ବୁଝିହେଲାନି? ଆରେ ବୁଝିହେଲା ଦି?
Sir.
Next last ଦେଖିବା, ଯଦି a equal to b, ଆଉ ଇକ୍ୱାଲ ଅଛି ମାନେ ତ ଯାହା ବି ସମାନ ଜିନିଷ ଆଡ କରିବେ ମାନେ ସିଏ ସେଇ ଇକ୍ୱାଲ ହବ ନା ନାହିଁ? ଇକ୍ୱାଲ ଅଛି ମାନେ ଇକ୍ୱାଲ, 2:2 ମାନେ 1 ପ୍ଲସ୍ କରିବା, 3:3 ମାନେ ଇଏ ଯାହା ଇଏ ସେୟା, ସେ ଇକ୍ୱାଲ ଟୁ 1। ବୁଝିହେଲା ନା ନାହିଁ? କ୍ଲିୟର? ନେକ୍ସଟ ଆଉ ଗୋଟେ ଲାଷ୍ଟ କଥା ଯିବା, ତାପରେ ଆମେ କ୍ୱେଶ୍ଚିନ୍ କରିବା। ଦେଖ, ଲାଷ୍ଟ କଥା କଣ? Comparison of ratio. Comparison ମାନେ ଭ୍ୟାଲୁ କମ୍ପାରିଜନ କଣ ନା if a greater than b, ମାନେ ଆଣ୍ଟିସିଡେଣ୍ଟ ଗ୍ରେଟର ଦେନ୍ କନସିକ୍ୱେଣ୍ଟ ହେଲେ a is to b is more than 1। ତା ମାନେ ଲବଟା ବଡ ହେଲେ ହର ଠାରୁ, ତାହେଲେ 1 ରୁ ଅଧିକା ହବନି? ତାକୁ ଆମେ ମିଶ୍ର ଭଗ୍ନାଂଶ ଆଗରୁ କରୁଥିଲେ ନା ନାଇଁ? On 2 whole 1 by 3, ତା ମାନେ ଦେଖୁନ 7 ବାଇ 3 ଲେଖା ହେଇଛି। ତା ମାନେ ଆକୁ ଆମେ ଲେଖିପାରିବା 2 whole 1 by 3। ଆଉ 2 whole 1 by 3 ମାନେ 1 ରୁ ବଡ ନା ନାଇଁ ବା?
ହଁ ସାର୍।
ଯଦି a less than b ହୁଏ, ତାହେଲେ AB also, a is to b also less than 1। ଯଦି ସାନ ହବ ମାନେ 2 by 3, ତାହେଲେ ଇଏ 1 ରୁ ଲେସ୍ ହବ। କ୍ଲିୟର? ଆଉ ଯଦି a equal to b ହୁଏ, ତାହେଲେ a is to b equal to a ବି ହବ, 1 ହବ ନା ନାହିଁ? ମାନେ 2 is to 2 ମାନେ 1। ବୁଝିହେଲା ନା ନାହିଁ ଏଇ ତିନିଟା ରୁଲ? ଯେ a greater than b ହେଲେ a is to b more than 1 ହବ, a less than b ହେଲେ a is to b less than 1 ହବ। And last କଥା, if a equal to b, a ଯଦି b ସହିତ equal, ତାହେଲେ a is to b equal to 1 ହବ। କ୍ଲିୟର? ଠିକ ଅଛି। ତାହେଲେ ଆମେ ଏବେ ଯିବା ଲାଷ୍ଟ ପ୍ରପୋର୍ସନ କଥା ଟିକେ ମୁଁ ତମକୁ କହିଦେବି, ତାପରଠୁ ଆମେ କ୍ୱେଶ୍ଚିନ୍ ଆରମ୍ଭ କରିବା। ଦେଖ, ପ୍ରପୋର୍ସନ ମାନେ କଣ? ମୁଁ କହିଛି ଦିଟା ରେସିଓ ଯଦି ଇକ୍ୱାଲ ହୁଏ, if ratio equal, then in a proportion. Ratio ଯଦି ଇକ୍ୱାଲ ହୁଏ, ତାହେଲେ ଆମେ ତାକୁ କଣ କହିବା? ପ୍ରପୋର୍ସନ କହିବା। ବୁଝିହେଲା? ମୁଁ କହୁଛି ଯଦି ରେସିଓ ଇକ୍ୱାଲ, ତାହେଲେ ତାକୁ ପ୍ରପୋର୍ସନ କହିବା। ସମସ୍ତେ ଏ କଥା ବୁଝିପାରିଲ? ଦେଖ, ଲେଖା ହେଇଛି the equality of two ratio is called proportion. ତା ମାନେ ଏଇଠି ବି ଏକ୍ସାମ୍ପଲ ଦେଇଛି, if A is to B equal to C is to D ହୁଏ, ତାହେଲେ we write that A is to B in a proportion or double is to C is to D। ଏଇ ଦିଟା is to symbol କୁ ଆମେ କହନ୍ତି proportion। ତାହେଲେ A is to B C is to D ସହିତ ସମାନ ହବ ବା in a proportion ରହିବ। ତାହେଲେ A B are in the proportion। ତାହେଲେ A B କୁ ଆମେ କଣ କହିବା? Are in the proportion। ଆଉ A ଆଉ D ହେଲେ extreme term, ତମେ ଜାଣିନ extreme term A ଆଉ D and B C are called mean term। ମୁଁ ତାକୁ ଆଗକୁ ଆଉ ଟିକେ ବୁଝେଇ ଦଉଛି। ଦେଖ, A B C କୁ ଦେଖ, ଆମେ କଣ କରୁ ଆକ୍ଚୁଆଲି ପ୍ରପୋର୍ସନ। ଗୋଟେ ବ୍ଲାଙ୍କ ପେଜ ନବା, ଟିକେ ବୁଝେଇ ଦେବା ତମକୁ। ଗୋଟେ ମିନିଟ, ଗୋଟେ ମିନିଟ ଖାଲି। ଠିକ ଅଛି। ଦେଖ କଣ ନା ଆକ୍ଚୁଆଲି ପ୍ରପୋର୍ସନରେ ଦି ଟାଇପର ଥାଏ, ଗୋଟେ ହେଲା କଣ୍ଟିନ୍ୟୁଅସ ଆଉ ଗୋଟେ ହେଲା ଡିସକଣ୍ଟିନ୍ୟୁଅସ। କଣ କଣ୍ଟିନ୍ୟୁଅସ ଆଉ ଡିସକଣ୍ଟିନ୍ୟୁଅସ? ଯଦି ଏମିତି ଥାଏ A by B equal to B by C equal to C by D, ଦେଖ ଭ୍ୟାଲୁ ଗୋଟେ ଗୋଟେ କଣ୍ଟିନ୍ୟୁ କରୁଛି। ଆମେ ଏଇ ଦିଟା କଥା ଚିନ୍ତା କରିବା। ତାହେଲେ ଏଠି କଣ ହେଇଯିବ ନା sir AC is equal to B square। ଏଠି କହନ୍ତି ଓଡ଼ିଆରେ ଆମେ ପଢିଥିଲେ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ମଧ୍ୟ ପଦର ବର୍ଗ ସହିତ ସମାନ, और ଆମେ ଇଂଲିଶରେ ଲେଖୁଛେ product of extreme term, product of extreme term is equal to mean ର ସ୍କୋୟାର। ବୁଝିହେଲା ନା ନାଇଁ? ତାମାନେ ଏଠି କିନ୍ତୁ କଣ ଦବ ନା ତିନିଟା ଭ୍ୟାଲୁ ଦବ। ଏଠି ଥ୍ରୀ ଭ୍ୟାରିଏବଲ, ଥ୍ରୀ ଭ୍ୟାରିଏବଲ ମାନେ ତମକୁ ଦିଟା ଦେଇଥିବ, ଏ ଆଉ ସି ଦେଇଥିବ ବି ପଚାରିବ, ନହେଲେ ବି ଆଉ ଏ ଦେଇଥିବ ସି ପଚାରିବ, ସି ଆଉ ବି ଦେଇଥିବ ଏ ପଚାରିବ। ବଟ୍ ଡିସକଣ୍ଟିନ୍ୟୁଅସ ମାନେ ଦେଖ ମୁଁ ବୁଝେଇ ଦଉଛି, ଯୋଉ ଡାଉଟ ହବ ମତେ କହିବ। ଡିସକଣ୍ଟିନ୍ୟୁଅସ ମାନେ ଯୋଉଠି A by B equal to C by D equal to E by F, କାହା ସହିତ କିଛି ରିଲେସନ ନାହିଁ। ଆମେ ଏଇ ଦିଟା ନେଲେ, ତା ମାନେ AD is equal to BC। ମାନେ ଏଠି କହନ୍ତି product of extreme term, product of extreme term is equal to product of mean term, product of mean term। ନା ବୁଝିହେଲାନି? ଆରେ product of extreme term is equal to product of mean term। ତା ମାନେ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ମଧ୍ୟ ପଦଦ୍ୱୟର ଗୁଣଫଳ ସହିତ ସମାନ। ନା କାହାର କଣ ଡାଉଟ ହେଲା ଭିତରେ କହିଲ? ଆରେ କାହାର କଣ ଡାଉଟ ହେଲା କୁହ।
ବୁଝିଗଲା ସାର୍।
ଠିକ ଅଛି, ମୁଁ ସେଇ କଥା ହିଁ ଲେଖିଥିଲି ସେଠି। ଦେଖ ଟିକେ ବ୍ୟାକ୍ କରୁଛି ଏଇ କଥାଟା। ଯଦି ଏ ବି ସି ଡି ଆମେ ଜାଣିଲେ A B A is to B equal to C is to D, D is called fourth proportion। ତାହେଲେ ଡି କୁ ଆମେ ଫୋର୍ଥ ପ୍ରପୋର୍ସନ କହିବାନି, ଚତୁର୍ଥ ପଦ ବା ଚତୁର୍ଥ ସମାନୁପାତି। ଆଉ ଥାର୍ଡ ପ୍ରପୋର୍ସନ ମାନେ C is called third proportion, third proportion ମାନେ ତୃତୀୟ ସମାନୁପାତି। ଆଉ ଏଠି ଏ ବି ନୁହଁ, ଏଠି ଏ ବି ଲେଖା ହେଇଛି। ଏ ଆଉ ବି ଭିତରେ ଯୋଉଟା ରହିଲା ନୁହଁ, ଏଠି ମିନ୍ ପ୍ରପୋର୍ସନ ହେଲା କହିବାକୁ ଗଲେ ଯଦି ଚାରିଟାରେ କହିବା ମିନ୍ ପ୍ରପୋର୍ସନ ହେଲା ଦିଟା, ଗୋଟେ ହେଲା ବି ଆଉ ସି। କିନ୍ତୁ ଯଦି ଏ ବି ସି ରେ ଦେଖିବା ମିନ୍ ପ୍ରପୋର୍ସନ ହେଲା ଗୋଟିଏ ବି। ନା ବୁଝିହେଲାନି? ଆରେ କ୍ଲିୟର? ତା ମାନେ ମୋର କହିବା କଥା ପ୍ରପୋର୍ସନାଲ ହବା ପାଇଁ ଏଇ ଗୋଟିଏ ରୁଲ ହବା ଦରକାର, AD is equal to BC ହବା ଦରକାର, ନହେଲେ B square is equal to AC। ତିନିଟା ଦେଇଥିଲେ ଏ ରୁଲ ଫଲୋ କରିବ, ଚାରିଟା ଦେଇଥିଲେ ଏ ରୁଲ ଫଲୋ କରିବ। କ୍ଲିୟର?
Yes sir.
ତାହେଲେ ସମସ୍ତଙ୍କର ଏତିକି କନସେପ୍ଟ ବୁଝିହେଲା ତ? କାରଣ ଏତିକି ବୁଝିଗଲେ ମୁଁ କୋଶ୍ଚିନ୍ ଉପରକୁ ଯିବି। ବୁଝିହେଲା?
ହଁ ସାର୍।
ତାହେଲେ ଠିକ ଅଛି, ତାହେଲେ ଆମେ କୋଶ୍ଚିନ୍ ଉପରକୁ ଏବେ ଯିବା।